ଶ୍ରୀଜୀଉଙ୍କ ଅବକାଶ ନୀତିରେ ବ୍ୟବହୃତ ହେବା ପାଇଁ ଜନୈକ ଦାତା 3 ଗୋଟି ସୁବର୍ଣ୍ଣ ଜିଭଛେଲା ଶ୍ରୀମନ୍ଦିରକୁ ଦାନ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ ଓ ଅନ୍ୟ ଅଧିକାରୀଙ୍କ ସହ ସେବାୟତଙ୍କ ଉପସ୍ଥିତିରେ ଏହି ଜିଭଛେଲା ଦାତା ଜଣକ ଦାନ କରିଥିବା ସୂଚନା ମିଳିଛି। ତିନୋଟି ଜିଭଛେଲାର ଓଜନ 90 ଗ୍ରାମ 330 ମିଲିଗ୍ରାମ। ଭୁବନେଶ୍ୱରର ଦାତା ପଦ୍ମଚରଣ ପାତ୍ର ମହାପ୍ରଭୁଙ୍କ ଅବକାଶ ନୀତି ସମୟରେ ଜିଭଛେଲାର ବ୍ୟବହାର ପାଇଁ ଏହି ସମର୍ପଣ କରିଛନ୍ତି। ଏହା ପୂର୍ବରୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣ ସୂର୍ଯ୍ୟ ଚନ୍ଦ୍ର ଦାନ କରିଥିଲେ। ଶ୍ରୀଜୀଉଙ୍କ ଅବକାଶ ନୀତିରେ ବ୍ୟବହୃତ ହେବା ପାଇଁ ଜନୈକ ଦାତା 3 ଗୋଟି ସୁବର୍ଣ୍ଣ ଜିଭଛେଲା ଶ୍ରୀମନ୍ଦିରକୁ ଦାନ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ ଓ ଅନ୍ୟ ଅଧିକାରୀଙ୍କ ସହ ସେବାୟତଙ୍କ ଉପସ୍ଥିତିରେ ଏହି ଜିଭଛେଲା ଦାତା ଜଣକ ଦାନ କରିଥିବା ସୂଚନା ମିଳିଛି। ତିନୋଟି ଜିଭଛେଲାର ଓଜନ 90 ଗ୍ରାମ 330 ମିଲିଗ୍ରାମ। ଭୁବନେଶ୍ୱରର ଦାତା ପଦ୍ମଚରଣ ପାତ୍ର ମହାପ୍ରଭୁଙ୍କ ଅବକାଶ ନୀତି ସମୟରେ ଜିଭଛେଲାର ବ୍ୟବହାର ପାଇଁ ଏହି ସମର୍ପଣ କରିଛନ୍ତି। ଏହା ପୂର୍ବରୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣ ସୂର୍ଯ୍ୟ ଚନ୍ଦ୍ର ଦାନ କରିଥିଲେ।